ବେଲଗୁଣ୍ଠା ବ୍ଲକ ପଳାସପଲ୍ଲୀଠାରେ ଆରସିଏସ୍ ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ ନାହିଁ ତ ଯାତ୍ରା ନାହିଁ ଭାଗ 2 ବୁଧବାର ମୁକ୍ତିଲାଭ କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ସମ୍ମାନିତ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ପୂର୍ବତନ ସରପଞ୍ଚ ଏସ୍ ରାମେଶ୍ୱର ପାତ୍ର, ପୂର୍ବତନ କଲେଜ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ ଓ ଅଲିଉଡ ହାସ୍ୟ ଅଭିନେତା ବ୍ରଜ ସିଂ ଉପସ୍ଥିତ ଥିଲେ। ଏଥିରେ କମେଡିଆନ ବ୍ରଜ ସିଂଙ୍କ ସମେତ ସ୍ଥାନୀୟ କଳାକାରମାନେ ସୁନ୍ଦର ଅଭିନୟ କରି କରୋନା ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଥିବା ଅତିଥିମାନେ କହିଥିଲେ। ପୂର୍ବରୁ ଏହି ଚଳଚ୍ଚିତ୍ରର ପ୍ରଥମ ଭାଗ ବେଶ୍ ସଫଳତା ଅର୍ଜନ କରିଥିବା ବେଳେ ଏବେ ମଧ୍ୟ ଦ୍ୱିତୀୟ ଭାଗ ଚର୍ଚ୍ଚିତ ହେବ ବୋଲି ଆୟୋଜକମାନେ କହିଛନ୍ତି।
ଦ୍ୱାରା ସମସ୍ତେ ଦେଖିପାରିଲେ, ବହୁତ ଖୁସିର ବିଷୟ। କରୋନା ଯେଉଁ ପ୍ରକାର ହେଉଛି, ତାଙ୍କୁ ଆମେ କେଉଁ ପ୍ରକାର ତଡ଼ିବା, ମାସ୍କ ପିନ୍ଧିବା, ହାତ ଧୋଇବା, ଦୂର ଦୂରାନ୍ତରରେ ରହିବା।
ଆଉ ଏ ନାଟକଟା ଆପଣଙ୍କୁ କେମିତି ଲାଗିଲା? ଆଜିର ନାଟକଟା ଆପଣଙ୍କୁ କେମିତି ଲାଗିଲା?
ନାଟକଟା ହେଲେ ତାଙ୍କେ ଏତିକି ଯେଉଁ ଏ ପ୍ରୋଗ୍ରାମ ଯେଉଁ କଲେ, ଯେଉଁ ନାଟକ କରିଛନ୍ତି କରୋନାକୁ, ସେଇଟା ହେଲେ ବହୁତ ଖୁସି। ତାଙ୍କୁ ବହୁତ ଧନ୍ୟବାଦ ପିଲାମାନେ।
ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ମାସ୍କ ନାହିଁ ତ ଯାତ୍ରା ନାହିଁ ଯେଉଁ ଫିଲ୍ମଟା, ଟେଲି ଫିଲ୍ମଟା ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ସାରା ଓଡ଼ିଶା କ'ଣ, ସାରା ବିଶ୍ୱରେ ଯେଉଁ କରୋନା ବ୍ୟାପିଛି, ଏ ଫିଲ୍ମ ମାଧ୍ୟମରେ ସଚେତନ କରିବା ପାଇଁ ଯେଉଁ କଳାକାରମାନେ ଭାଇମାନେ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।